ବିଶ୍ୱର ସର୍ବବୃହତ ଯେଉଁ ପର୍ନ ସାଇଟ୍ ରହିଛି ପର୍ନ ହବ୍, ଯାହା ତଥ୍ୟ ଦେଉଛି ତାହା ଚିନ୍ତାଜନକ ଏବଂ ଭାରତରେ ଏହି ବ୍ୟବସାୟ ଆଗକୁ ବଢ଼ି ଚାଲିଛି OTT platform ଜରିଆରେ, ଯାହାକି ବିଗତ ସମୟରେ ଅନେକ ଗୁଡ଼ିଏ OTT ଆପ୍କୁ ମଧ୍ୟ ବ୍ୟାନ୍ କରିଦିଆଯାଇଥିଲା ଏବଂ ଯେଉଁଥିରେ ଅଶ୍ଳୀଳ କଣ୍ଟେଣ୍ଟକୁ ଲୋକଙ୍କ ପାଖରେ ପହଞ୍ଚାଯାଉଥିଲା। କିନ୍ତୁ ୟା ଭିତରେ ମଧ୍ୟ ଏମିତି ଅନେକ ସାରା ଅଭିନେତା ଅଭିନେତ୍ରୀ ରହିଛନ୍ତି, ଯେଉଁମାନେ କି ଏମିତି ଆହୁରି ଅନେକ ସାରା ୱେବସାଇଟ୍ରେ କାମ କରୁଛନ୍ତି। ତେବେ ଭାରତରେ ନିୟମ ନାହିଁ କୌଣସି ବି ପ୍ରକାର ଅଶ୍ଳୀଳ ସିନେମା ବନେଇବା, ଏହାକୁ ବିକ୍ରି କରିବା ବା ଏହାକୁ କ୍ରିଏଟ୍ କରିବାରେ। କିନ୍ତୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଭାରତରେ ଏହି ଅଶ୍ଳୀଳ ସିନେମାର କଣ୍ଟେଣ୍ଟ କ୍ରିଏଟରଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ମନକୁ ପ୍ରଶ୍ନ ଆସୁଥାଇପାରେ, ଏହାକୁ କାହିଁକି ସରକାର ରୋକିପାରୁନି? ଯାହାର ମୂଳ କାରଣ ରହୁଛି ଯେ ବିଭିନ୍ନ ପ୍ରକାରର VPN ରହୁଛି ଏବଂ ଯେଉଁ VPN ସାହାଯ୍ୟରେ ବିଭିନ୍ନ ପ୍ରକାରର ଜିନିଷକୁ ରୁଟ୍ ଚେଞ୍ଜ କରିଦିଆଯାଉଛି ଏବଂ ଏହା ସହିତ ପ୍ରକ୍ସି ମାଧ୍ୟମରେ ଲୋକମାନେ ମଧ୍ୟ ଏହାକୁ ଦେଖିବାକୁ ପାଉଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାରର ଯେଉଁ ଆପ୍ ରହିଛି ବା OTT ରହିଛି, ଯେଉଁଥିରେ ସବସ୍କ୍ରିପସନ୍ ଦେଇକି ଲୋକମାନେ ଦେଖୁଛନ୍ତି ଏବଂ ଯେଉଁ OTTର ଆପ୍ ଗୁଡ଼ିକ ଭାରତ ନୁହେଁ ବରଂ ଭିନ୍ନ ଭିନ୍ନ ଦେଶରୁ, ଅର୍ଥାତ୍ ଯେଉଁ ସବୁ ଦେଶରେ ଏସବୁ ନେଇକି କୌଣସି ନିର୍ଦ୍ଦିଷ୍ଟ ଷ୍ଟ୍ରିକ୍ଟ ରୁଲ୍ ନାହିଁ, ସେସବୁ ଦେଶରୁ ଏହାକୁ ଭାରତକୁ ପୁଣି ଏଗେନ୍ ରାଉଟ୍ କରାଯାଉଛି। ବହୁତ ଗୁଡ଼ିଏ ଜିନିଷ ରହିଛି ଯାହା ବୋଧହୁଏ ସରକାର କଣ୍ଟ୍ରୋଲ ନ କରିପାରେ, କାରଣ